ଶ୍ରୀମା। ବନ୍ଦେ ମାତରମ୍। ପିଲାମାନେ, ଗତଥର ସୀତାୟାଃ ବନଗମନମର 20ଟି ଯାଏ ଶ୍ଲୋକ ପଢ଼ିଥିଲେ। ଆଜି 21 ନମ୍ବର ଶ୍ଲୋକ ପଢ଼ିବା। ସୀତେ ଯଥା ତ୍ୱାं ବକ୍ଷ୍ୟାମି ତଥା କାର୍ଯ୍ୟं ତ୍ୱୟା ବଲେ, ବନେ ଦୋଷା ହି ବହବୋ ବସତସ୍ତାନ୍ ନିବୋଧ ମେ। ସୀତେ, ହେ ସୀତେ, ଯଥା ଯେପରି, ତ୍ୱାಂ ତୁମକୁ, ବକ୍ଷ୍ୟାମି କହିବି, ତଥା ସେହିପରି, କାର୍ଯ୍ୟಂ ତ୍ୱୟା ବଲେ, ତ୍ୱୟା ଯୁକ୍ତ ଅବଲେ, ତ୍ୱୟା ବଲେ। ଏଠାରେ ସୀତାଙ୍କୁ ଅବଳା ବୋଲି କୁହାଯାଇଛି। ବନେ ବଣରେ, ଦୋଷା ଅସୁବିଧା, ହି ବହବୋ ବହୁତ ଅସୁବିଧା ରହିଛି, ବହବୋ ମାନେ ବହୁତ, ବସତସ୍ତାନ ବସତଃ ଯୁକ୍ତ ତାନ ବସତସ୍ତାନ ବାସ କରୁଥିବା ଲୋକର, ନିବୋଧମେ ନିବୋଧ ମାନେ ବୁଝ। ବର୍ତ୍ତମାନ ୟାର ଅନ୍ୱୟ ଦେଖିନେବା। ହେ ସୀତେ, ତ୍ୱାಂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟಂ। ହେ ଅବଲେ, ବନେ ବସତଃ ମେ ବହବଃ ଦୋଷାଃ ସନ୍ତି ତାନ୍ ନିବୋଧ। ହେ ସୀତେ, ତ୍ୱାಂ ଯଥା ବକ୍ଷ୍ୟାମି ତୁମକୁ ଯେପରି କହିବି, ତ୍ୱୟା ତଥା କାର୍ଯ୍ୟಂ ତୁମେ ଠିକ୍ ସେହିପରି କର। ହେ ଅବଳେ, ଏଠାରେ ଅବଳା ବୋଲି ସମ୍ବୋଧନ କରିଛନ୍ତି ରାମଚନ୍ଦ୍ର ସୀତାଙ୍କୁ। ବନେ ବସତଃ ମେ ବହବଃ ଦୋଷାଃ ସନ୍ତି, ବଣରେ ବାସ କରୁଥିବା ମୋର ବହୁତ ଅସୁବିଧା ରହିଛି। ମୁଁ ଯଦି ବଣରେ ବାସ କରିବି, ସେଠାରେ ବହୁତ ଅସୁବିଧା ରହିଛି। ତାନ୍ ନିବୋଧ, ତାକୁ ତୁମେ ବୁଝିବାକୁ ଚେଷ୍ଟା କର। ସୀତା ଅରଣ୍ୟକୁ ଯିବା ନିମନ୍ତେ ଆଗ୍ରହ ପ୍ରକାଶ କଲେ ମଧ୍ୟ ସେଠାରେ ବିପଦର ସମ୍ଭାବନା ଥିବା ବିଷୟ ଚିନ୍ତା କରି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସତର୍କ କରାଇଛନ୍ତି। ଏଠାରେ ରାମ ସୀତାଙ୍କୁ ଅବଳା ବୋଲି ସମ୍ବୋଧନ କରିଛନ୍ତି। ଅବଳା ଶବ୍ଦର ଅର୍ଥ ବଳହୀନା, ଅର୍ଥାତ୍ ସ୍ୱାମୀଙ୍କ ଆଶ୍ରୟ ବିନା ସ୍ତ୍ରୀ ଦୁର୍ବଳା। ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ସ୍ୱାମୀଙ୍କ ଉପରେ ନ୍ୟସ୍ତ ଥାଏ। ଏହିସବୁ କାରଣରୁ ସୀତାଙ୍କୁ ସଙ୍ଗରେ ନେଲେ ରାମଚନ୍ଦ୍ର ନାନା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ବନବାସ କାଳରେ ଯେଉଁ ଅସୁବିଧା ଆସିବାର ସମ୍ଭାବନା ଅଛି, ସେ ବିଷୟରେ ଶ୍ରୀରାମ ସୀତାଙ୍କୁ ବୁଝାଉଛନ୍ତି। ଶ୍ଲୋକ 22। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ, ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାଦ୍ ଦୁଃଖମତୋ ବନମ୍। ସୁପ୍ୟତେ ଶୋଇବାକୁ ହୋଇଥାଏ, ପର୍ଣ୍ଣଶଯ୍ୟାସୁ ପର୍ଣ୍ଣ ମାନେ ପତ୍ର, ଶଯ୍ୟାସୁ ପତ୍ରଶଯ୍ୟା ଉପରେ, ସ୍ୱୟଂ ଭଗ୍ନାସୁ ଆପେ ଆପେ ଝଡ଼ି ପଡ଼ିଥିବା, ଭୂତଳେ ଭୂଇଁରେ, ରାତ୍ରିଷୁ ରାତିରେ, ଶ୍ରମଖିନ୍ନେନ ପରିଶ୍ରମ ଦ୍ୱାରା କ୍ଳାନ୍ତ ହୋଇପଡ଼ିଥିବା, ତସ୍ମାତ୍ ସେହି କାରଣରୁ, ଦୁଃଖମତୋ ବନମ୍, ଦୁଃଖମତୋ ମାନେ ଦୁଃଖକର ଅଟେ। କ'ଣ? ବନବାସ ଦୁଃଖକର ଅଟେ। ଦୁଃଖମତୋ ବନମ୍ ସନ୍ଧି ବିଚ୍ଛେଦ ହେବ, ଦୁଃଖମ ଯୁକ୍ତ ଅତଃ ଯୁକ୍ତ ବନମ୍, ଦୁଃଖମତୋ ବନମ୍। ବର୍ତ୍ତମାନ ଅନ୍ୱୟ ଦେଖିନେବା। ଶ୍ରମଖିନ୍ନେନ ରାତ୍ରିଷୁ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ ଅତଃ ତସ୍ମାଦ୍ ବନମ୍ ଦୁଃଖମ୍। ଶ୍ରମଖିନ୍ନେନ ପରିଶ୍ରମ ଦ୍ୱାରା କ୍ଳାନ୍ତ ହୋଇପଡ଼ିଥିବା ବନବାସୀମାନଙ୍କୁ, ରାତ୍ରିଷୁ ରାତିରେ, ଭୂତଳେ ସ୍ୱୟଂ ଭଗ୍ନାସୁ ଭୂଇଁରେ ଆପେ ଆପେ ଝଡ଼ି ପଡ଼ିଥିବା, ପର୍ଣ୍ଣଶଯ୍ୟାସୁ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ରଗୁଡ଼ିକୁ ଶଯ୍ୟା କରି, ସୁପ୍ୟତେ ଶୋଇବାକୁ ପଡ଼ିଥାଏ। ମାନେ ବଣରେ ଯେଉଁ ପତ୍ର ଗୁଡ଼ିକ ଆପେ ଆପେ ଝଡ଼ିକି ପଡ଼ିଥାଏ, ତାହାକୁ ଶଯ୍ୟା କରିବାକୁ ପଡ଼ିଥାଏ। ଅତଃ ତସ୍ମାଦ୍ ବନମ୍ ଦୁଃଖମ୍, ଏଣୁ ବନବାସ ଦୁଃଖକର ଅଟେ। ସୀତା ରାଜକନ୍ୟା, ତଥା ରାଜବଧୂ ହୋଇଥିବାରୁ ଶୈଶବ ସମୟରୁ ରାଜପ୍ରାସାଦର ସୁକୋମଳ ଶଯ୍ୟାରେ ଶୟନ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ସେ ଅରଣ୍ୟକୁ ଯିବେ, ତେବେ ଶୁଖିଲା ପତ୍ରରେ ଶଯ୍ୟା ନିର୍ମାଣ କରି ତା ଉପରେ ଶୋଇବାକୁ ପଡ଼ିବ। ଦିନସାରା ଫଳମୂଳ ସଂଗ୍ରହ କରି କ୍ଳାନ୍ତ ହୋଇ ଭୂମି ଉପରେ ଶୟନ ନିଶ୍ଚିତ କଷ୍ଟସାଧ୍ୟ ହେବ, ଯାହାକି କୋମଳାଙ୍ଗୀ ସୀତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଶ୍ରୀରାମଙ୍କର ଏହି ପରାମର୍ଶ ସତ୍ତ୍ୱେ ସୀତାଙ୍କର ମନୋଭାବ ପରିବର୍ତ୍ତିତ ହୋଇନାହିଁ। ଏହି ଦୁଇଟି ଶ୍ଲୋକରୁ କେତେଗୁଡ଼ିଏ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଓ ସମାସ ଦେଖିନେବା। ତୟା ବଳେ, ତୟା ଯୁକ୍ତ ଅବଳେ। ଦୋଷା ହି, ଦୋଷଃ ଯୁକ୍ତ ହି। ବହବୋ ବସତସ୍ତାନ୍, ବହବଃ ଯୁକ୍ତ ବସତଃ ଯୁକ୍ତ ତାନ୍, ବହବୋ ବସତସ୍ତାନ୍। ଦୁଃଖମତୋ ବନମ୍, ଦୁଃଖಂ ଯୁକ୍ତ ଅତଃ ଯୁକ୍ତ ବନମ୍, ଦୁଃଖମତୋ ବନମ୍। ପ୍ରକୃତି ପ୍ରତ୍ୟୟ ବସତଃ, ବସ୍ ଯୁକ୍ତ ଶତ୍ରୁ, ବସତଃ। ଭଗ୍ନା, ଭଞ୍ଜ ଯୁକ୍ତ କ୍ତ ଯୁକ୍ତ ଟାପ୍, ଭଗ୍ନା। ଖିନ୍ନଃ, ଖିଦ୍ ଯୁକ୍ତ କ୍ତ, ଖିନ୍ନଃ। ସମାସ ଅବଳା, ନାସ୍ତି ବଳಂ ଯସ୍ୟାଃ ସା ଅବଳା, ବହୁବ୍ରୀହି ସମାସ। ଭୂତଳେ, ଭୁବଃ ତଳಂ ତସ୍ମିନ୍ ଭୂତଳେ, ଷଷ୍ଠୀ ତତ୍ପୁରୁଷ ସମାସ। ଶ୍ରମଖିନ୍ନେନ, ଶ୍ରମେଣ ଖିନ୍ନଃ ତେନ, ଶ୍ରମଖିନ୍ନେନ, ତୃତୀୟା ତତ୍ପୁରୁଷ ସମାସ। ତାହେଲେ ପିଲାମାନେ, ଆଜି ଯେଉଁ ଶ୍ଲୋକ ଦୁଇଟି ପଢ଼ା ହେଲା, ସେଗୁଡ଼ିକ ତୁମେମାନେ ନିଶ୍ଚୟ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା। ଯଦି ବି ତୁମର କୌଣସି ପ୍ରକାର ଡାଉଟ୍ ରହେ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବ। ଆଜି ଏତିକିରେ ରହିବା। ଧନ୍ୟବାଦ।